ମାନେ କି ମାଗେ ହିତେ ମୁଢି, ଝାଲମୁଢି।
ଝାଲମୁଢି, ଝାଲମୁଢି, ଝାଲମୁଢି! ଆରେ ଝାଲମୁଢି! ଆରେ ବୁଢୀ ମାନେ ଖାଇଲେ ହେସନ୍ ଧାଙ୍ଗରି, ଆର୍ ଧାଙ୍ଗରି ମାନେ ଖାଇଲେ ହେସନ୍ ସୁନ୍ଦରୀ।
ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମାନେ ବିଶ୍ୱାସ କରିପାରିବେନି, କେତେଟାଠୁ 3ଟା ନା ପ୍ରାୟ 2 ଘଣ୍ଟା ହେଇଗଲାଣି ଆମେ ଟ୍ରାଏ କରୁଛୁ, ମାନେ ଏଇ ବ୍ଲଗଟା ଷ୍ଟାର୍ଟ କରିବା ପାଇଁ ମୋ ଦ୍ୱାରା ହଉନି ନା। 5 ଦିନ ହେଲା ଯୋଉ ଟଚ୍ ଚାଲି ଯାଇଥିଲା ବ୍ଲଗିଂର, ତ କେବେଠୁ ହ୍ୟାଲୋ ହାଇ ହ୍ୟାଲୋ ହାଇ କରୁଛୁ, ଗୋଟେ ଫାଇନାଲ ସର୍ଟ ଗୋଟେ ନେଇ ହେଲାନି। ଯାହା ବି ହଉ, ଏବେ ଫାଇନାଲ ଏଟାକୁ କରିବୁ ଆଉ ଫାଇନାଲ ହିଁ ନବୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗାଇଜ, ଆଜିର ବ୍ଲଗ ଆପଣ ଦେଖିକି ଥମ୍ବନେଲ ଜାଣିପାରିଥିବେ ଯେ ଆମେ ଗୋଟେ ଶୁଖିଲା ଲାଇକ୍ ଝାଲ ମୁଢ଼ିର ଗୋଟେ ବ୍ଲଗ କରିବାକୁ ଯାଉଛୁ, ଯୋଉଥିରେ କି ଆପଣଙ୍କୁ ଦେଖେଇବୁ କେମିତି ବ୍ଲଗ ମୁଢ଼ିଟା ଆମେ ଖାଇଲୁ ଆଉ କେମିତି ତିଆରି କଲୁ, ରାଇଟ୍? ସୋ ବର୍ତ୍ତମାନ ଟାଇମ୍ 7ଟା, ତ ମୁଁ ଯିବି ଇଞ୍ଜେକ୍ସନ ନେବା ପାଇଁ। ତ ଆଜି ଆଉ କାଲି ସକାଳୁ ଗୋଟେ ଲାଷ୍ଟ ଇଞ୍ଜେକ୍ସନ। ଦେଖିପାରୁଥିବେ, ହାତରେ ଏପର୍ଯ୍ୟନ୍ତ ଲକ୍ ଅଛି। ତ ଏବେ ଆମେ ଯାଉଛୁ ଇଞ୍ଜେକ୍ସନ ନେବା ପାଇଁ। ରାଜଦା ଏଇଠି ଗୋଟେ ଆଳୁ ସିଟି ମାରିଦେବ, ବଏଲ୍ କରିଦେବ। ତ ଆସିଲା ପରେ ଆମେ ଝାଲମୁଢ଼ି ତିଆରି କରିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ହେଇଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲନ୍ତୁନି। ମୁଁ ଚାହୁଁନି ଆପଣ ଲାଇକ୍ ମିସ୍ କରନ୍ତୁ, କାରଣ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବାର ଅଛି, ବହୁତ ବଢ଼ିଆ ଟେକ୍ ରିଲେଟେଡ୍ ଭିଡ଼ିଓ ଆସିବାର ଅଛି। ସୋ ଚାହୁଁଛି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ନୋଟିଫିକେସନ୍ ପାଆନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଚାଲିଲୁ ବର୍ତ୍ତମାନ ନର୍ସିଂ ହୋମ୍ ଇଞ୍ଜେକ୍ସନ୍ ନେବା ପାଇଁ। ଆମେ ବର୍ତ୍ତମାନ ଯାଉଛୁ ତଳେ। ନର୍ସିଂ ହୋମ୍ଟା ଏଇଠି ପାଖରେ, ବେଶୀ ଦୂର ନୁହଁ। ତ 2 ମିନିଟ୍ରୁ 3 ମିନିଟ୍ ଲାଗିବ। ଇଞ୍ଜେକ୍ସନଟା ନେଇକି ଆସିବା। ଆସିଲା ପରେ ଝାଲ ମୁଢ଼ିର ମଜାଟା ନେବା, ରାଇଟ୍? ଏଇଟା ହେଉଛି କ୍ଲିନିକ୍, ଶ୍ରୀନିବାସ ମେଡିକାଲ ସେଣ୍ଟର। ଏଇଠି ଇଞ୍ଜେକ୍ସନ ନେବା। Tomorrow I'll come early because I have to start my office work tomorrow.
ପିଆଜ କାଟୁଛି, ଆଖି ପଡୁଛି। ମାନେ ତୁ ଟିକେ ରଖେ, ମୁଁ ପିଆଜ କାଟୁଛି, ମୋ ଆଖି ପଡୁଛି, ମୁଁ କରୁଛି।
ସୋ ଗାଇସ୍, ଅଲମୋଷ୍ଟ ଆମର ମିଶନ ଝାଲମୁଢ଼ି ଷ୍ଟାର୍ଟ ହେଇସାରିଛି। ତ ଏଇପଟେ ମ୍ୟାଡ଼ାମ କ'ଣ କରୁଛନ୍ତି ନା, ଧଣିଆ ପତ୍ର ବର୍ତ୍ତମାନ କାଟିଦେଲେ। ତ ପିଆଜ ଦିଟା କାଟୁଥିଲେ, ଆଖିରୁ ଲୁହ ପଡ଼ିଲା ବୋଲି ତାକୁ ପାଣିରେ ପକେଇ ଦେଇଛନ୍ତି। ତ ଏପଟେ ପ୍ରେସର କୁକରରେ ଆମର ସିଟି ମରା ହେଇକି ଅଛି ବଏଲ୍ଡ ପଟାଟୋ। ତ ଏଇ ଡିନରଟା ହବନି ବୋଧେ। ସେ ଡକ୍ଟର ମୋତେ ବର୍ତ୍ତମାନ କିନ୍ତୁ କହିଲେ ଏସବୁ ଜିନିଷ ଖାଇବା କଥା ନୁହଁ। ତଥାପି ଟିକେ ଯେହେତୁ ଅରୁଚ ହଉଛି, ତ ଟିକେ ଟିକେ ଖାଇଦେବା ଆଉ, ରାଇଟ୍? ଆଉ କ'ଣ ପକେଇବ? ଧଣିଆ ପତ୍ର, ଆଳୁ,
ସେଜୱାନ।
ସେଜୱାନ ଚଟଣି ପଡ଼ିବ ନା? ତ ଦେଖିବା ଝାଲମୁଢ଼ିଟା ଆମର କେମିତି ହଉଛି। ତ ଆଳୁ ବର୍ତ୍ତମାନ ଆମର ପୁରା ଚାକ୍ ଚାକ୍ କରିକି ତାକୁ ପୁରା ପିଆଜ କାଟିଲା ଭଳିଆ ଚୁନ ଚୁନ ହବ ନା, କେମିତି କରିବ?
ହୁଁ, ଗରମ ଅଛି।
ଗରମ ଗରମ ଆଳୁ ପୁରା ଚୁନା ଚୁନା କରି କଟାଯିବ।
ହେଲା, ଏଇ ସାଇଜ ଠିକ ଅଛି।
ଆମର ସମସ୍ତ ସାମଗ୍ରୀ ବର୍ତ୍ତମାନ ରେଡି ହେଇସାରିଛି ଝାଲମୁଢ଼ି ପାଇଁ। ତ ଦେଖିପାରୁଥିବେ, ରାଜୁଦା ସାମ୍ନାରେ ଗୋଟେ ପେପର ବିଛା ହେଇଛି। ତ ଭିଡ଼ିଓଟା ବହୁତ ନ୍ୟାଚୁରାଲ, ଆମେ କୌଣସି ବାଉଲ ବା କୋଉଥିରେ ୟାକୁ ଗୋଳେଇବୁନି। ଡାଇରେକ୍ଟ ଦେଶୀ ଝାଲମୁଢ଼ି ପୁରା, ମାନେ ଆମେ ନ୍ୟୁଜ୍ ପେପରରେ ପକେଇବୁ, ମୁଢ଼ି ପଡ଼ିବ, ମିକ୍ସଚର ପଡ଼ିବ, ଆସ୍ତେ ଆସ୍ତେ ଜିନିଷ ପକେଇ ତାକୁ ଗୋଳେଇବୁ। ପୁରା ସିମେଣ୍ଟ ବାଲି ରଡ୍ ଯେମିତି ଗୋଳେଇକି ଛାତ ପଡ଼େନି, ତ ସେମିତି ଗୋଳେଇବୁ, ଗୋଳେଇକି ଖାଇବୁ। ତ ଏଇଠି ରଖିଛୁ, ତିନି ଜଣ ବସିବୁ, ଆରାମସେ ଖାଇବୁ। ପାଟିରେ ଲାଳ ଗଡୁଛି। ତ ଆମର ଆସିଗଲା ଅଲମୋଷ୍ଟ ଲୁଣ, ଏପଟେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଜୱାନ ଚଟନି, ଆଉ ଏପଟେ ପିଆଜ, ଆଳୁ, ଆଉ ଏପଟେ ଆସିଛି ଆମର ହଳଦୀରାମର ଅଲ୍ ଇନ୍ ୱାନ୍ ମିକ୍ସଚର। ତ ଏଇଟା ହେଉଛି ପ୍ରୋଟିନ୍ ଡବା, ଯୋଉଥିରେ କି ଅଛି ମୁଢ଼ି।
ହାୱା ଲାଗିବନି ବୋଲି ତାକୁ ଟାଇଟ୍ କରି ରଖା ହେଇଛି।
ଲାଇଟ୍ ଦରକାର।
ୟେସ୍, ପୁରା ଦେଶୀ ମୁଢି ଘରୁ ଆଣିଥିଲୁ, ଦେଖିପାରୁଥିବେ ମସ୍ତ ମୁଢି ପୁରା।
ଆଜି ରାତିରେ ଡିନର ସେତିକି।
ହୁଁ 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 ନା ବେଶୀ ଖାଇବେନି ନା?
ମୁଁ ସେଇନି, ଆଉ ଟିକେ ଦିଅ।
ଆଉ ଟିକେ ଦିଅ ରାଜୁଦା, ଖାଇଦବ ପେଟେ।
ନାଇଁ, ସେ ଖାଇବେନି ଆଜି ରାତିରେ, ତାଙ୍କର ବନ୍ଦ। ମୁଢ଼ି ଖାଇଲା।
ତ ଏଇଠି ଆମର ପଡ଼ିବ, ୟା ପରେ କ'ଣ ପଡ଼ିବ?
ବର୍ତ୍ତମାନ ପଡ଼ିବ ମିକ୍ସଚର। ୱାଓ, ଦେଖିପାରୁଥିବେ କେମିତି ପୁରା ହଳଦିଆ ମିକ୍ସଚର। ତାପରେ କ'ଣ ପକେଇବ? ତ ତାପରେ ପଡ଼ିବ ଆଳୁ, କଟା ହେଇଥିବା ସିଝା ଆଳୁ ପଡ଼ିବ, ରାଇଟ୍। ପିଆଜ ଏତେ ଆଉ ପକେଇଲେ ଅଧିକ ପିଆଜ ହେଇଯିବ। ତା ଭିତରେ ପିଆଜ ଅଧିକ ହେଇଯିବ, ଗୋଟେ କାଟିଦେଲେ ବାସ୍।
ସେ ପତ୍ର ବି ଅଧିକା ହେଇଯିବ।
ଧନିଆ ପତ୍ର ଅଧିକ ହେଇଛି, ରଖିଦିଅ। ଆଣିଛ କ'ଣ ମଟନ କରିବ ନା? ଦୋକାନରେ ଖାଇଲା ବେଳେ ଛିଞ୍ଚି ଦିଅନ୍ତି। ବାସ୍, ସେତିକି ଧନିଆ ପତ୍ର। ତାପରେ ପକେଇଦେବା ଶୁଦ୍ଧ କଚି ଧନି ସୋରିଷ ତେଲ, ରାଇଟ୍। କ'ଣ ପକେଇବା ତାପରେ? ମସ୍ତାର ରାଇଟ୍ ଅଚିତା କହିଲେ ସୋରିଷ ତେଲ ଖାଆନ୍ତୁ। ୱାଓ, ବାସ୍। ତାପରେ ପଡ଼ିବ ୟା ପରେ ଯେତେବେଳେ ସଜନ ଚଟଣି ସବୁ ପଡ଼ି ସାରିଲା ପରେ ଦେଖିବେ ଗୋଟେ କଲରଟା ଗୋଟେ ମସ୍ତ ଆସିଯିବ। ରାଜଦା ବି ଏପଟେ ପୁରା ଲାଗି ଭିଡ଼ି ପଡ଼ିଛି, ତା ପାଟିରୁ ନାଳ ଦେଖି କେମିତି ଖାଲି ଚାକୁଳ ଚାକୁଳ କରୁଛି ପାଟିଟା, ଖାଇବ ବୋଲି ନାଇଁ।
ଏତିକି ନା କଣ?
ଦେ ଚାରିଆଡ଼େ ବୁଲେଇକି। ତ ଦୁଇଟା ମିସ୍ତ୍ରୀ ଲାଗିଛନ୍ତି। ଏପଟେ ଲୁଣ ପଡ଼ିଲା, ଏପଟେ ସଜନ ଚଟଣି ଏକା ପକେଇଦେଲା। ଆଉ କ'ଣ ପଡ଼ିବ? ଲେମ୍ବୁ। ବର୍ତ୍ତମାନ
ଏଇଟା
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ ଡେଟଲ ସାବୁନରେ ହାତ ଧୋଇକି ମୁଢ଼ିଟାକୁ ଗୋଳେଇବା। ବର୍ତ୍ତମାନ ଗୋଳେଇବା ଷ୍ଟାର୍ଟ ହେଇଯିବ। ଝାଲ ମାଡ଼େ, ଝାଲ ମାଡ଼େ। କଣ ଲୁଣ ଦେଇଥିଲ? ଓକେ, ତ ଭାଇ ଦେଖିପାରୁଥିବେ କେମିତି ହେଇଛି। ଉପରୁ ପୁରା ଲେମ୍ବୁ ପଡ଼ିବ, ଲାଷ୍ଟରେ ଲେମ୍ବୁ ଟିକେ ପଡ଼ିବ।
ପିତା ଲାଗିବ ନା?
ବାସ୍, ତାପରେ ହଁ, ତାପରେ ଗୋଳେଇ ଦେବା ଟିକେ ଆରାମସେ।
ଲୁଣ ଠିକ୍ ସେ ପଡ଼ିଛି ତ?
ହାତରେ ଧୋଇଛନ୍ତି ଡେଟଲରେ? କରୋନା ଟାଇମ୍ ଭାଇ। ବାহ, ଦେଖ କେମିତି ପୁରା ବର୍ତ୍ତମାନ ସିମେଣ୍ଟ ବାଲି ଗୋଳା ହଉଛି। ଓହୋ, ଆଳୁ ଚକୁଡ଼ି ପୁଣି ଆସିଥାନ୍ତେ।
ଏପଟେ ମୁଁ କୋଦାଳ ମାରୁଛି।
ଏପଟେ ରାଜୁ ତା କୋଦାଳରେ ଗୋଳେଇ ଚାଲିଛନ୍ତି। ତ ବର୍ତ୍ତମାନ ଗୋଳା ସରିଲା। ରାଜୁ ଟେଷ୍ଟ କରି କହୁଛି ଭଲ ହେଇଛି ନା? ନା କ'ଣ ପଡ଼ିବ?
ଭଲ ହେଇଛି।
ଭଲ ହେଇଛି।
ଆଳୁଟା ବହୁତ ଟେଷ୍ଟ ଲାଗୁଛି।
ଆଳୁଟା ଟେଷ୍ଟ ଅଛି।
ତ ମତେ ଲାଗୁଛି ଚଟନି କମ୍ ହେଇଛି, ତ କଲର ସେଇଥିପାଇଁ ପୁରା ଫିକା ଫିକା ଦେଖାଯାଉଛି। ତ ଆଉ ଟିକେ ସଜନ ଚଟଣିଟା ଦେଇଦେବା, ରାଇଟ୍। ତ ଦେଇକି ଆଉ ଥରେ ଭଲକି ଗୋଳେଇ ଦିଅ, ସେତିକି ହେଇଯିବ ବୋଧେ।
ସେତିକି ଘଣ୍ଟା ପକେଇବା।
ଜଷ୍ଟ ଟିକେ ଲୁଣ ପଡ଼ିବ, ତୁ ଟିକେ ଖାଇଲୁନି ଜଣେ ପ୍ରଶାନ୍ତ ଟିକେ।
ଓକେ, ମୁଁ ଟିକେ ଚାଖିଦିଏ।
ଲୁଣ ପଡ଼ିବ କି କ'ଣ ପଡ଼ିବ? ଟିକେ ଲଙ୍କା ଫିଙ୍ଗିବନି ପ୍ଲିଜ୍। Drop here I.
ନା, ଲୁଣ ପଡ଼ିବ।
ଠିକ ଅଛି, ଲୁଣ ଠିକ ଅଛି, ଟିକେ ଲେମ୍ବୁ ଦିଅ।
ହଁ, ଠିକ୍ ଅଛି। ଏମିତି ଆଉ ନାହିଁ।
ତ ଗାଇସ୍, ଝାଲ ମୁଢ଼ିରେ ଦେଖିଥିବେ ଆମର ବେଙ୍ଗଲ ସାଇଡ୍ରେ, ବାଲେଶ୍ୱର ସାଇଡ୍ରେ ଆଳୁ ପଡ଼େ, ପୁରୀ ସି ବିଚ୍ରେ ବି ମିଳେ, ରାଇଟ୍। ଆଳୁଟା ପକେଇବ, ତା ଟେଷ୍ଟ ଟିକେ ନିଆରା। ଦେଖିବା। ପୁରା ବ୍ୟୁଟିଫୁଲ।
ଅଧିକା କରିଥାନ୍ତେ, ଡିନର କରିଥାନ୍ତେ।
ରାଜୁଦା କହୁଛି ଡିନର କରିବେନି।
ଡିନର
ବଢ଼ିଆ
ହୁଁ।
ଟିକେ ନଡ଼ିଆ ପକେଇବା ଭୁଲି।
ଚଳିବ।
ଖୁଡ଼ି କରିକି ଖାଉଛନ୍ତି।
ଆମଠୁ ଦେଖିକି ମାନେ ରାଜୁଆ ତାଙ୍କର ଧର୍ମପତ୍ନୀ, ସେ କହିଲେ ମୁଁ ବି ଝାଲମୁଢ଼ି ଖାଇବି।
ଆପଣ ଭଉଣୀ ତମ ଖୁଡ଼ି ହେବେ।
ଆଚ୍ଛା, ମୋର ସେ ଖୁଡ଼ି ହେବେ। କଞ୍ଚା ଲଙ୍କା ଟିକେ ରାଗ ଅଛି ନା?
ହୁଁ।
ରାଗ ଅଛି।
ଓ, ପ୍ରବଳ ରାଗ।
ବଢ଼ିଆ ବନେଇଛନ୍ତି ବୋଉମା।
ଆହ ଗାଇସ୍, ଲଙ୍କାଟା ପୁରା କାଟିଦିଅ ଲଙ୍କା ନା।
ଆଣି।
ମାନେ କି ମାଗେ ହିତେ ମୁଢ଼ି, ଝାଲ ମୁଢ଼ି। ମୁଁ ଖାଇଦେବି ରେ। ବଢିଆ ଦୃଶ୍ୟ ରହିଛି ଭାଇ, ଚଣ୍ଡିଗଡ଼ ଥିଲା, କିନ୍ତୁ ଗୁଆ ଘିଅ ଦରକାର ଥିଲା ଖାଲି ମୁଢ଼ିରେ। ଏଇ ଖାଇସାରିଲା ପରେ ନା ଖାଲି ଗୁଆ ଘିଅ, ଗୁଆ ଘିଅ, ବାଡ଼ି ପଡ଼ା, ଗୁଆ ଘିଅ, ଗୁଆ ଘିଅ।
ହୁଁ।
ମାନେ ଆମର ଯେତିକି ବ୍ଲଗରେ ରାଜଦା ଆସିଛି, ସେ ଭିଡ଼ିଓଟା ସବୁ ଭାଇରାଲ ହେଇଛି, କଣ ପାଇଁ କେଜାଣି। ଗାଇସ୍, ଝାଲମୁଢ଼ିଟା ମାନେ ବହୁତ ବଢିଆ ହେଇଛି ଅଲମୋଷ୍ଟ।
ଫାଳେ ଫାଳେ ଚଳିବ।
ଅଲମୋଷ୍ଟ ସରିଗଲାଣି, ତ ଟିକେ ରାଗ ହେଇ ଚଳିବ। ମାନେ ମୁଢ଼ିରୁ ଦେଖିବେ ବାଛି ବାଛିକି ସବୁ ତିଆରି ହେଲା, ଖାଲି ମୁଢ଼ି ପଡ଼ିଛି। ମାନେ ମିକ୍ସଚର ସରିଲାଣି, ଆଳୁ ସରିଲାଣି, ସେଥିପାଇଁ ଆଉ ଥରେ ଆଳୁ କଟା ହେଉଛି। ଏପଟେ ଆଉ ଥରେ ଆଳୁ କଟା ହେଉଛି, କାଟିକି ଆଣିଲା ପରେ ପକେଇବୁ, ବାକି ସବୁ ମୁଢ଼ି ମିକ୍ସଚର ଉଠେଇ ଦେବୁ। ସୋ ଗାଇଜ, ଏପଟେ ମୁଁ ଗୋଟେ ଲଙ୍କା ଖାଇକି ମୋର ଝାଳ ବୋହିଗଲାଣି। ରାଜୁଦା ମାନେ ଗୋଟେ ପିସ୍ ମୁଁ ଖାଇଦେଲି, ରାଜୁଦା ଟୋଟାଲ 2ଟା ଜାଗା ଲଙ୍କା ସବୁ ଖାଇସାରିଲାଣି।
ବହୁତ ରାଗ।
ରାଗ ଭଲ ଲାଗିଲା ନା?
ଭଲ ଲାଗିଲା।
ସୋ ଭଲ ଲାଗିଲା। ତ ରାଜୁଦା ବୋଧେ ଆଉ 8-10 ଦିନ ରହିକି ଗାଁକୁ ରିଟର୍ନ ପଳେଇବ, ତ ଆମେ ପୁଣି ଏକା ହେଇଯିବୁ। ତ ଆଉ ରାଜୁଦା ବ୍ଲଗରେ ଆସିବେନି ଆମ ସହିତ। ଓ ବଢିଆ। ତ ସରିଗଲାଣି ଗାଈ ସବୁ, ଆଉ ନାହିଁ। ରାଇଟ୍।
କଣ ଏଇ କଣ ଲଙ୍କା ଖାଇନ?
ତ ଆଶା କରୁଛି
ଜମା ଖାଇ ଲଙ୍କା।
ସୋ ଗାଇଜ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ତ ଏମିତିକା ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବୁ ଆପଣମାନଙ୍କ ପାଇଁ, ତ ଭିଡ଼ିଓଟିକୁ ଦେଖନ୍ତୁ। Till that time, keep watching Dioka Odia Vlogs. Thank you, bye bye.